ସମ୍ପୂର୍ଣ୍ଣ ଖବରକୁ ଆସିବା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରୋପୱେର ମଜା ନେଉଛନ୍ତି ପର୍ଯ୍ୟଟକ। ରୋପୱେ ଜରିଆରେ କାଞ୍ଜିଆ ହ୍ରଦ ସହିତ ନନ୍ଦନକାନନର ସବୁଜ ମନୋରମ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ତେବେ 13 କୋଟିରୁ ଅଧିକ ଟଙ୍କା ବ୍ୟୟରେ ରୋପୱେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ବଟାନିକାଲ ଗାର୍ଡେନ ସଂଯୋଗ କରୁଛି। ଏହାର ଦୂରତା ରହିଛି 626 ମିଟର। ରୋପୱେର ମୋଟ 12ଟି କ୍ୟାବିନର ବ୍ୟବସ୍ଥା ଥିବାବେଳେ ଗୋଟିଏ କ୍ୟାବିନରେ 6 ଜଣ ପର୍ଯ୍ୟଟକ ବସିପାରିବେ। ଏଥିପାଇଁ ପର୍ଯ୍ୟଟକଙ୍କୁ ଦେବାକୁ ପଡ଼ିବ 120 ଟଙ୍କା। ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଟିକେଟ୍ ସଂଗ୍ରହ କରିପାରିବେ ପର୍ଯ୍ୟଟକ। ଘଣ୍ଟାକୁ 500 ପର୍ଯ୍ୟଟକ ରୋପୱେର ମଜା ନେଇପାରିବେ। ରୋପୱେରେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ନନ୍ଦନକାନନ କର୍ତ୍ତୃପକ୍ଷ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ 2011 ମସିହା ପରଠାରୁ ଅନିର୍ଦ୍ଦିଷ୍ଟକାଳୀନ ବନ୍ଦ ଘୋଷଣା କରିଥିଲେ। ଆମ ସହିତ ନନ୍ଦନକାନନ ପରିସରରୁ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଯେତେବେଳେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ନୂଆ ରୂପ ପାଇଛି, ରୋପୱେର ମଜା ନେଉଛନ୍ତି ପର୍ଯ୍ୟଟକ, କାହିଁକି ନା ଗୋଟେ ଉତ୍ସାହ ରହିଛି କିଭଳି ଭାବରେ 2011 ପରଠାରୁ ଅନିର୍ଦ୍ଦିଷ୍ଟ ଭାବରେ ବନ୍ଦ ଘୋଷଣା କରାଗଲା, ପୁଣି ଖୋଲିଛି, କେମିତି ଆପଣ ଦେଖୁଛନ୍ତି ଦୃଶ୍ୟ?
ବିଲକୁଲ ଭାବରେ ସ୍ୱାଗତିକା, ଦେଖନ୍ତୁ ଯୋଉ ରୋପୱେର ମଜା ସମସ୍ତେ ନେଇପାରିବେ। ଆମେ ଭିଜୁଆଲ କିଛି ଦେଖେଇବୁ ଯେ ରୋପୱେ ଭିତରେ ମଧ୍ୟ ଆମେ ଅଛୁ ଏବଂ ଦୃଶ୍ୟ ଦେଖିବାକୁ ଚେଷ୍ଟା କରୁଛୁ। ଆଜି ସକାଳେ ଯେହେତୁ ଆଜି ପ୍ରଥମ ଦିନ ଖୋଲିଛି, ତେଣୁକରି ଯଦି ଆମେ ଯାତ୍ରୀଙ୍କ କଥା କହିବା ବା ପର୍ଯ୍ୟଟକଙ୍କ କଥା କହିବା, ସଂଖ୍ୟା ଅଧିକ ନାହିଁ। କାରଣ ପ୍ରଥମେ ଅନେକ ଲୋକ ଜାଣିନାହାନ୍ତି। ଆମେ ଅନେକ ଲୋକଙ୍କୁ ରିଆକ୍ସନ ମଧ୍ୟ ନେଉଥିଲୁ, ଯାହା ଲୋକମାନଙ୍କର କହିବା କଥା ଯେ ସେମାନେ ଜାଣିନାହାନ୍ତି ଯେ ଏଠି ରୋପୱେ ହେଇଛି ବୋଲି। ଯେତେବେଳେ ଭିତରକୁ ଆସୁଛନ୍ତି ଏବଂ ଜାଣୁଛନ୍ତି, ତାପରେ ଏଠିକି ଆସୁଛନ୍ତି। ପାଖାପାଖି ସକାଳଠୁ ଯଦି ଆମେ ଦେଖିବା, 30 ଜଣ ପାଖାପାଖି ଯୋଉ ରହିଛନ୍ତି ପର୍ଯ୍ୟଟକ, ସେମାନେ ଆସି ବୁଲିଲେଣି। ବର୍ତ୍ତମାନ ଆମେ ଏଇ ରୋପୱେ ମଧ୍ୟରେ ମଧ୍ୟ ରହିଛୁ, ଯୋଉଠିକି ଆମେ ଦେଖଉଛୁ ଯୋଉ ଭ୍ୟୁ, ଯେ ଯୋଉମାନେ ବି ଏଠି ଆସିବେ ସେମାନେ ଏଠି କଣ ଦେଖିବାକୁ ପାଇବେ, କିଭଳି ସୌନ୍ଦର୍ଯ୍ୟ, କିଭଳି ଯୋଉ ପରିବେଶ ରହିଛି ସେମାନେ ଏଠି ଉପଭୋଗ କରିପାରିବେ, ତାର ଚିତ୍ର ଦେଖନ୍ତୁ। ଇଏ ହଉଛି ସେଇ ରୋପୱେ, ଯୋଉଠିକି ବ୍ୟବସ୍ଥା କରାଯାଇଛି, ଯୋଉଥିରେ କି ଆପଣ 120 ଟଙ୍କା ଦେଇ ବୁଲି ପାରିବେ ଏବଂ ଗୋଟେ ରାଉଣ୍ଡ, ଅର୍ଥାତ୍ ଯୋଉ ଯିବେ ଏବଂ ଆସିବେ, ଏ ସୁବିଧା ମିଳିବ। ଯୋଉ 600 ମିଟରରୁ ଅଧିକ କରାଯାଇଛି ଏ ରୋପୱେରେ, ସେ ସୁବିଧା ନେଇପାରିବେ। ଏବଂ ଦେଖନ୍ତୁ, ଇଏ ହଉଛି ନନ୍ଦନକାନନରୁ ବଟାନିକାଲ ଗାର୍ଡେନ ପର୍ଯ୍ୟନ୍ତ ସଂଯୋଗ ହେଇଛି ଏବଂ ଏ ସୁବିଧା ମଧ୍ୟ ଅଛି, ଯଦି ଚାହିଁବେ ପର୍ଯ୍ୟଟକ ବଟାନିକାଲ ଗାର୍ଡେନ ମଧ୍ୟ ବୁଲିବେ, ଆଉ ଏକ୍ସଟ୍ରା 20 ଟଙ୍କା ତାଙ୍କୁ ଦେବାକୁ ପଡିବ ଟିକେଟ ପାଇଁ। ଏବଂ 140 ଟଙ୍କା ସିଏ ଦେଲେ ସିଏ ଏଇଠୁ ବଟାନିକାଲ ଗାର୍ଡେନ ଯିବେ, ବଟାନିକାଲ ଗାର୍ଡେନ ବୁଲିବେ। ବଟାନିକାଲ ଗାର୍ଡେନ ବୁଲିବା ପରେ ତାର ମଧ୍ୟ ମଜା ଉଠେଇବେ ଏବଂ ପୁଣି ଥରେ ସେ ରୋପୱେରେ ସେ ରିଟର୍ନ କରିପାରିବେ ନନ୍ଦନକାନନ ଭିତରକୁ। ଇଏ ହେଉଛି ସୁବିଧା କରାଯାଇଛି। ଏବଂ ଯାହା ମଧ୍ୟ ଆପଣ ଦେଖୁଛନ୍ତି ଯେ କେମିତି ରହିଛି, ଏ ଭ୍ୟୁ କେମିତି ରହିଛି, କିଭଳି ସୁବିଧା ମଧ୍ୟ ପାଇପାରିବେ। ଯେ ନନ୍ଦନକାନନକୁ ଆସିବ, ସେ ବଟାନିକାଲ ଗାର୍ଡେନକୁ ଅନ୍ୟ ଥର ଆଉ ଥରେ ଯିବାକୁ ପଡିବ ନାହିଁ। ନନ୍ଦନକାନନକୁ ଆସିବା ପରେ ମଧ୍ୟ ବଟାନିକାଲ ଗାର୍ଡେନକୁ ସେ ଏଇଠୁ ହିଁ ଯାଇପାରିବ, ଆଉ 20ଟି ଟଙ୍କା ଏକ୍ସଟ୍ରା ଦେଇ ସେ ବଟାନିକାଲ ଗାର୍ଡେନ ବୁଲିବାର ମଜା ମଧ୍ୟ ଉଠେଇ ପାରିବ। ଏ ସୁବିଧା ମଧ୍ୟ ଏଠି ଉପଲବ୍ଧ ଅଛି, ଆଉ ଯାହାକୁ ନେଇକି ରୋପୱେ ବ୍ୟବସ୍ଥା କରାଯାଇଛି। ରୋପୱେରେ ଲୋକ ପର୍ଯ୍ୟଟକ ବୁଲିବା ମଧ୍ୟ ଆଜି ପ୍ରଥମ ଦିନ ଆରମ୍ଭ ହେଲାଣି। ଧୀରେ ଧୀରେ ଯେତେବେଳେ ସମସ୍ତେ ଜାଣିବେ, ସେତେବେଳେ ମଧ୍ୟ କହିପାରିବା ଯେ ଆହୁରି ଏଠି ପର୍ଯ୍ୟଟକ ସଂଖ୍ୟା ବଢିବ, କାରଣ ଇଏ ହେଉଛି ପର୍ଯ୍ୟଟକଙ୍କ ଋତୁ, ପର୍ଯ୍ୟଟକଙ୍କ ସମୟ। ଏବଂ ଯଦି ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ସମୟ ଦେଖିବେ ଆପଣ ଡିସେମ୍ବର ମାସ, ନଭେମ୍ବର ମାସ ବା ଡିସେମ୍ବର ମାସ ବା ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଅଧିକ ନନ୍ଦନକାନନରେ ଭିଡ଼ ଜମିଥାଏ। ଏବଂ ପାଖାପାଖି ଯଦି ଦେଖିବା ଯେ ନୂଆ ବର୍ଷ ବଡ଼ଦିନ ଭଳି ଜାଗା ସମୟରେ ଦେଖିବେ ଆପଣ ଯେ ସଂଖ୍ୟା ଏତେ ମାତ୍ରାରେ ବଢ଼େ ଯେ ଗୋଟେ ରେକର୍ଡ ମଧ୍ୟ ନନ୍ଦନକାନନ ଅନେକ ସମୟରେ ସୃଷ୍ଟି କରିଛି। ସେଇ ସମୟରେ ଇଏ ରୋପୱେ, ଆମେ ଯାହା କମ୍ପାନୀର ଯୋଉ ରହିଛନ୍ତି କର୍ମଚାରୀ ମାନେ, ଯୋଉ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି, ତାଙ୍କ ସହିତ ମଧ୍ୟ କଥା ହଉଥିଲୁ। ସେମାନେ ମଧ୍ୟ କହୁଥିଲେ ଯେ ସେମାନଙ୍କର ମଧ୍ୟ ଲକ୍ଷ୍ୟ ଅଛି ଯେ ଭଲ ବିଜନେସକୁ, କାରଣ ଲୋକେ ପ୍ରଥମ ଦିନରୁ ଆସୁଛନ୍ତି ଏବଂ ଆପ୍ରିସିଏଟ ମଧ୍ୟ କରୁଛନ୍ତି, ଏ ମଜା ମଧ୍ୟ ଉଠାଉଛନ୍ତି ଏବଂ ଯେଉଁ ସମୟ ଲାଗୁଛି ଏବଂ ଯେଉଁ ପ୍ରାଇସ୍ ଅଛି ତାକୁ ମଧ୍ୟ ଗୋଟେ ଗ୍ରହଣ ଯୋଗ୍ୟ ବୋଲି ସମସ୍ତେ କହୁଛନ୍ତି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଏ ରୋପୱେର ମଜା ଯୋଉ ରହିଛି, ୟାକୁ ନନ୍ଦନକାନବାସୀ ଉଠେଇବେ।
ନିଶ୍ଚିତ ଭାବରେ ଆପଣ ଦେଖାଉଛନ୍ତି, ଯେତେବେଳେ ଏଇ ଯୋଉ ନୂଆ ରୋପୱେଟି ହେଇଛି, ସମ୍ପୂର୍ଣ୍ଣ ଗୋଟେ ମଡର୍ଣ୍ଣ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଅତ୍ୟାଧୁନିକରଣ କରାଯାଇଛି, ଏହା ସମ୍ପୂର୍ଣ୍ଣ ବିପଦ ମୁକ୍ତ ମଧ୍ୟ। ଯଦି ସ୍ୱୟଂଚାଳିତ ପୁଲରୁ ଖସି ଆସେ, ଆପେ ଆପେ ବିଦ୍ୟୁତ ବିଚ୍ଛିନ୍ନ ହୋଇ ବନ୍ଦ ମଧ୍ୟ ହୋଇଯିବ। ଆଉ ଟିକେ ଦେଖାନ୍ତୁ ଯୋଉ ଟେକ୍ନୋଲୋଜି ଏଥର ବ୍ୟବହାର କରାଯାଇଛି, ଯାହାଦ୍ୱାରା କି ଯୋଉ ପର୍ଯ୍ୟଟକମାନେ ଯିବେ, ମନରେ ଆଉ କୌଣସି ଦେଖିବେ କି ସେମାନଙ୍କର ଦ୍ୱନ୍ଦ୍ୱ ନଥିବ।
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ଦେଖିବେ ଯଦି ରୋପୱେର ଯୋଉ ବ୍ୟବସ୍ଥା ରହିଛି, ନିଶ୍ଚିତ ଭାବରେ ଏଥର ଅଧିକ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ଖାଲି ସେତିକି ନୁହେଁ, ଯଦି ଆପଣ ଦେଖିବେ, ଏଥର ବ୍ୟାକଅପ୍ ପାଇଁ ମଧ୍ୟ ଦୁଇ ଦୁଇଟି ଡିଜିର ମଧ୍ୟ ବ୍ୟବସ୍ଥା ହେଇଛି। ଅର୍ଥାତ୍ ଯଦି କରେଣ୍ଟ କୌଣସି କାରଣରୁ ଚାଲି ଯାଉଛି ବା କୌଣସି ପ୍ରକାର କରେଣ୍ଟ ସମସ୍ୟା ଦେଖାଯାଉଛି, ତାହେଲେ ସିଏ ବ୍ୟାକଅପ୍ ଭାବରେ ଯୋଉ ଡିଜିକୁ ମଧ୍ୟ ବ୍ୟବହାର କରିପାରିବେ। ଏବଂ ଯୋଉ କଥା ଆପଣ କହିଲେ, ଯଦି ବି ମଝିରୁ ବନ୍ଦ ହବ, ତାହେଲେ ସେ କିଭଳି ଭାବରେ ଷ୍ଟେସନକୁ ଆସି ପହଞ୍ଚି ପାରିବ, ସେ ବ୍ୟବସ୍ଥା ହେଇଛି। କେବଳ ସେତିକି ନୁହେଁ, ଯଦି ଆମେ ଦେଖିବା ଯୋଉ ଘରୋଇ ସଂସ୍ଥାକୁ ଏ ଦାୟିତ୍ୱ ଦିଆଯାଇଛି, ସିଏ ଘରୋଇ ସଂସ୍ଥାରେ ମଧ୍ୟ ଯୋଉ ରହିଛନ୍ତି କର୍ମଚାରୀ ମାନେ, ଯେଉଁମାନେ ଅପରେଟ୍ କରୁଛନ୍ତି, ଗାର୍ଡ ମାନେ ରହିଛନ୍ତି, ସେମାନେ ମଧ୍ୟ ୱାକି ଟକି ମାଧ୍ୟମରେ ପ୍ରତି ମିନିଟରେ କମ୍ୟୁନିକେଟ୍ କରୁଛନ୍ତି। ଅର୍ଥାତ୍ ପୁରା ବ୍ୟବସ୍ଥାକୁ କମ୍ୟୁନିକେଟ୍ କରାଯାଉଛି, ନଜର ମଧ୍ୟ ସେମାନେ ରଖୁଛନ୍ତି, କଣ୍ଟ୍ରୋଲ ମଧ୍ୟ ସେମାନେ ତାଙ୍କ ପାଖରୁ କରୁଛନ୍ତି। ତେଣୁ କୌଣସି ପ୍ରକାର ଯାତ୍ରୀଙ୍କ ପାଇଁ ଅସୁବିଧା ହେବନି ଏଥର, ଯାହା ମଧ୍ୟ କହୁଛନ୍ତି ଯୋଉ କମ୍ପାନୀ ରହିଛି କହୁଛନ୍ତି। ଯଦି ଦେଖିବା ଯେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି ଯେ କୌଣସି ପ୍ରକାର ଅସୁବିଧା ହେବନି ଏବଂ ସେମାନେ ଅତି ସୁନ୍ଦର ଭାବରେ ମଜା ମଧ୍ୟ ଉଠେଇ ପାରିବେ। ଏଇ ଯୋଉ ରୋପୱେରେ ବୁଲି ପାରିବେ ଏବଂ କେବଳ ନନ୍ଦନକାନନ ନୁହଁ, ବଟନିକାଲ ଗାର୍ଡେନକୁ ମଧ୍ୟ ଆସିକି ତାର ମଧ୍ୟ ସେ ମଜା ନେଇପାରିବେ, ଯାହା ମଧ୍ୟ ସୁବିଧା ଆଉ 20 ଟଙ୍କା ଏକ୍ସଟ୍ରାରେ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଆପଣ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ କ୍ୟାବିନ କରାଯାଇଛି।
ସତେଜ, ଯେତେବେଳେ ପର୍ଯ୍ୟଟକମାନେ ବଟନିକାଲ ଗାର୍ଡେନ, ଜୁଲୋଜିକାଲ ଉଦ୍ୟାନ ମଧ୍ୟରେ ସିଧାସଳଖ ଯିବା ଆସିବା କରିବା ଦ୍ୱାରା ପ୍ରାକୃତିକ ପରିବେଶ, ଘଞ୍ଚ ବନାନୀ, ଜୀବଜନ୍ତୁଙ୍କ ସମ୍ଭାର ଇଏ ପର୍ଯ୍ୟଟକଙ୍କୁ ତ ମନ୍ତ୍ରମୁଗ୍ଧ କରିବ। ଯେହେତୁ ଆଗକୁ ଆହୁରି ଖ୍ରୀଷ୍ଟମାସ ରହିଛି, ନ୍ୟୁ ଇୟର ରହିଛି, ନୂଆ ବର୍ଷରେ ହଜାର ଲକ୍ଷାଧିକ ପର୍ଯ୍ୟଟକ ଆସିବେ, ୟା ଦ୍ୱାରା ପର୍ଯ୍ୟଟନର ବିକାଶ ହୋଇପାରିବ ବୋଲି କହିପାରିବା କି?
ବିଲକୁଲ ଭାବରେ ଦେଖନ୍ତୁ, ବେଶ ଲାଭ ହବ ନନ୍ଦନକାନନକୁ ଏବଂ ବଟନିକାଲ ଗାର୍ଡେନକୁ ଆସୁଥିବା ଲୋକ। ତା ସହିତ ଯଦି ଆପଣ ଦେଖିବେ ଯେ ଯେଉଁମାନେ ବୁଲିବାକୁ ଆସିବେ, ସେମାନେ ମଧ୍ୟ ବେଶ ସୁବିଧା ପାଇବେ। କେବଳ ସେତିକି ନୁହେଁ, ଏହାଦ୍ୱାରା ଗୋଟେ ଭଲ ରେଭିନ୍ୟୁ ମଧ୍ୟ କଲେକ୍ସନ ହେଇପାରିବ, ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ। କାରଣ ଦେଖନ୍ତୁ ଯେ କେବଳ ଯୋଉ ନନ୍ଦନକାନନ ପରିସର ଭିତରେ ଦେଖନ୍ତୁ ଜଙ୍ଗଲ ସଫାରି ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାଟେରୀର ଯୋଉ ଗାଡ଼ି କଥା ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଟୟ ଟ୍ରେନ୍ ମଧ୍ୟ ଚାଲୁଛି ଏବଂ ଇଏ ତା ସହିତ ଆଉ ଗୋଟିଏ ଯୋଡ଼ି ହେଇଗଲା, ରୋପୱେର ମଧ୍ୟ ମଜା ନେଇପାରିବେ। ଏବଂ ଏଥିରେ କେବଳ ନନ୍ଦନକାନନ ପରିସର ବୁଲିବା ପାଇଁ ମୁଁ ଯୋଉ କଥା କହିଲି ଯେ ଜଙ୍ଗଲ ସଫାରିରେ ସେମାନେ ବୁଲି ପାରିବେ ବା ସେମାନେ ଅନ୍ୟ ଅନ୍ୟ ସୁବିଧା ଯୋଉ ଯିବାକୁ ହଉଥିଲା ଆଗରୁ, ଦେଖନ୍ତୁ ଅନ୍ୟ ରୁଟ୍ ଦେଇ ତାଙ୍କୁ ଯିବାକୁ ପଡ଼ିବ ଏବଂ ସେଥିପାଇଁ ସେଠି ପୁଣି ଥରେ ଟିକେଟ୍ କରିବାକୁ ପଡ଼ିବ, ପୁଣି ଥରେ ହଇରାଣ ହେବାକୁ ପଡ଼ିବ। କିନ୍ତୁ ଏଠି ସେ ବ୍ୟବସ୍ଥା ନାହିଁ। ଆପଣ ସକାଳୁ ଆସିବେ, ଗୋଟିଏ ଟିକେଟ୍ କରିବେ, 20 ଟଙ୍କା ଏକ୍ସଟ୍ରା ଦେବେ, ଆପଣ ସିଧାସଳଖ ରୋପୱେରୁ ଯିବେ ବଟନିକାଲ ଗାର୍ଡେନ। ବର୍ତ୍ତମାନ ଦେଖନ୍ତୁ, ଆମେ ବଟନିକାଲ ଗାର୍ଡେନ ବର୍ତ୍ତମାନ ପହଞ୍ଚିଲୁ ନନ୍ଦନକାନନରୁ ଏବଂ ତାର ମଧ୍ୟ ଏଭଳି ଭ୍ୟୁ, ଏଇ ଯୋଉ ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ଏଠି ପାଇପାରିବେ ଏବଂ ସିଏ ଭିତରେ ମଧ୍ୟ ଯାଇକି ବୁଲି ପାରିବେ। ଏବଂ ବୁଲିବା ପରେ ଯଦି ଦେଖିବା ଯେ ବୁଲିବା ପରେ ସେ କୋଉଠି ନା କୋଉଠି ତାର ମଧ୍ୟ ମଜା ଉଠିବେ, ପୁଣି ଥରେ ସେ ନନ୍ଦନକାନନକୁ ଫେରିବେ ଏବଂ ନନ୍ଦନକାନନ ଫେରିବା ପରେ ନନ୍ଦନକାନନ ମଧ୍ୟ ସେ ବୁଲିବାର ମଜା ନେଇପାରିବେ। ଅର୍ଥାତ୍ ଗୋଟିଏ ସ୍ଥାନକୁ ଆସିବେ, ଗୋଟିଏ ସ୍ଥାନରେ ପାର୍କିଂରେ ଗାଡ଼ି ରହିବ, ବେଶୀ ଟେନସନ ନେବାର ନାହିଁ, ସିଧାସଳଖ ସେମାନେ ଆସିବେ ଏବଂ ଉଭୟ ଦୁଇଟି ଗାର୍ଡେନ କଥା କହିବା ଯେ ଦୁଇଟି ଗାର୍ଡେନର ମଧ୍ୟ ମଜା ସେମାନେ ଉଠେଇ ପାରିବେ ଏବଂ ସେମାନେ ମଧ୍ୟ ବୁଲି ପାରିବେ, ପୁରା ଅଞ୍ଚଳ ଦେଖିପାରିବେ। ଏବଂ ଏଥିପାଇଁ ଦୁଇଟି ଜାଗାରେ ବୁଲିବା ପାଇଁ ମାତ୍ର 140 ଟଙ୍କା ଜଣକୁ ପ୍ରତି ବ୍ୟକ୍ତିଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ, ଯାହାଦ୍ୱାରା କି ସବୁ ଥିର ଯୋଉ ମଜା ରହିଛି ସେମାନେ ଉଠେଇ ପାରିବେ। ଏଭଳି ସୁବିଧା ଏଠି ବ୍ୟବସ୍ଥା କରାଯାଇଛି। ଆଉ ଆପଣ ଦେଖନ୍ତୁ, ଆମେ ଯେତେବେଳେ ଆଲୋଚନା କରିବା ଭିତରେ ବର୍ତ୍ତମାନ ବଟନିକାଲ ଗାର୍ଡେନରେ ମଧ୍ୟ ପହଞ୍ଚିଗଲୁ। ଏଠି ମଧ୍ୟ ତାଙ୍କର ଯୋଉ କର୍ତ୍ତୃପକ୍ଷମାନେ ଅଛନ୍ତି ସେମାନେ ରହିଛନ୍ତି। ଯେଉଁମାନେ ଟିକେଟ କରିଛନ୍ତି ବଟନିକାଲ ଗାର୍ଡେନରେ ଓହ୍ଲେଇବା ପାଇଁ, ସେମାନେ ଏଠି ଓହ୍ଲେଇବେ। ଯଦି ଯେଉଁମାନେ ଟିକେଟ କରିନାହାନ୍ତି, ସେମାନେ ପୁଣି ଥରେ ଆଉ ଥରେ ରିଟର୍ନ ହେବେ ଏବଂ ପୁଣି ଥରେ ସେମାନେ ନନ୍ଦନକାନନ ଭିତରକୁ ଫେରିଯିବେ। ଏଭଳି ସୁବିଧା ପୁରା କରାଯାଇଛି। ଆପଣ ଯାହାର ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କିଭଳି ଷ୍ଟେସନରେ ଯେତେବେଳେ ଟୟ ଟ୍ରେନ୍ ପହଞ୍ଚୁଛି, କ୍ଷମା କରିବେ, ଯେତେବେଳେ ରୋପୱେ ପହଞ୍ଚୁଛି ଏବଂ ତାପରେ ଯୋଉ ରହିଛନ୍ତି, ଯୋଉ କର୍ମଚାରୀମାନେ ରହିଛନ୍ତି, ସେମାନେ କିଭଳି ଦେଖୁଛନ୍ତି ଏବଂ ତାର ମଧ୍ୟ ଉପଭୋଗ ମଜା ମଧ୍ୟ ନେଉଛନ୍ତି। ଏବଂ ଯୋଉ ବ୍ୟକ୍ତିମାନେ ଯେଉଁମାନେ ରହିଥିଲେ, ଯେଉଁମାନେ ସେଠି ରହି ଯେଉଁମାନେ ବଟନିକାଲ ଗାର୍ଡେନ ବୁଲୁଥିଲେ, ଏବେ ଆପଣ ଦେଖୁଥିଲେ, ସେମାନେ ମଧ୍ୟ କିଭଳି ଭାବରେ ବର୍ତ୍ତମାନ ପୁଣି ଥରେ ରିଟର୍ନ ହେଉଛନ୍ତି ଏବଂ ପୁଣି ସେମାନେ ମଧ୍ୟ ତାର ମଜା ମଧ୍ୟ ଉଠେଇ ବର୍ତ୍ତମାନ ବଟନିକାଲ ଉଠେଇବା ପରେ ସେମାନେ ନନ୍ଦନକାନନ ଫେରୁଛନ୍ତି। ଆପଣ ମଧ୍ୟ ତାର ମଧ୍ୟ ଚିତ୍ର ବର୍ତ୍ତମାନ ଦେଖାଉଛି, ଆଉ ଏକ କ୍ୟାବିନର ଚିତ୍ର ଦେଖାଉଛେ, ଯୋଉଠିକି ମଧ୍ୟ ଯୋଉ କିଛି ପର୍ଯ୍ୟଟକ ରହିଥିଲେ, ଯେଉଁମାନେ ଅନ୍ୟ ଏକ ସ୍ଥାନରେ ଆସିଥିଲେ, ଅନ୍ୟ ଏକ କ୍ୟାବିନରେ ଏବଂ ସେମାନେ ଓହ୍ଲେଇଥିଲେ ଏବଂ ବଟନିକାଲ ଗାର୍ଡେନ ବୁଲୁଥିଲେ, ବର୍ତ୍ତମାନ ସେମାନେ ମଧ୍ୟ ଏଠୁ ଫେରୁଛନ୍ତି ଏବଂ ପୁଣି ଥରେ ସେମାନେ ନନ୍ଦନକାନନ ଯାଇପାରିବେ। ତ ଏଇ ଯୋଉ ସୁବିଧା ସାଧାରଣତଃ ଭାବରେ ମିଳିବ ନାହିଁ, ଯାହା ଆପଣ ଦେଖୁଛନ୍ତି ଏଭଳି ସୁବିଧା, ଏଭଳି ମଧ୍ୟ ଯୋଉ ସୁବିଧା ମିଳିବ ନାହିଁ, ଯାହା ମଧ୍ୟ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ସ୍ୱାଗତିକା।
ନିଶ୍ଚିତ ଭାବରେ ଦୀର୍ଘ 12 ବର୍ଷର ପ୍ରତୀକ୍ଷା ପରେ ଗତକାଲି ଏହାକୁ ଯେତେବେଳେ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଥିଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ, ଯାହାଦ୍ୱାରା କି ପର୍ଯ୍ୟଟକମାନେ ମଜା ନେଇପାରିବେ, ରୋପୱେରେ ବସି ମଜା ନେବେ ପର୍ଯ୍ୟଟକ। ରାଜ୍ୟ ରାଜ୍ୟ ବାହାରୁ ଆସୁଥିବା ହଜାର ହଜାର ପର୍ଯ୍ୟଟକ ରୋପୱେରେ ବସିବେ ଏବଂ ତା ସହିତ ଯେମିତି ଆପଣ ଦେଖେଇଲେ କିଭଳି ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି, ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାଦ୍ୱାରା କି କୌଣସି ବିପଦ ନାହିଁ ମଧ୍ୟ। ଧନ୍ୟବାଦ ସଚେତନ।